ଦାୟିତ୍ୱ ହସ୍ତାନ୍ତର କଲେ ମାୟା। ନିଜ ପୁତୁରାକୁ କଲେ ଉତ୍ତରାଧିକାରୀ। ମାୟାଙ୍କ ପରେ ଆକାଶ ବିଏସ୍ପି ମୁଖ୍ୟ। ଲୋକସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ ଏକ ବୈଠକ କରି ତାଙ୍କ ପୁତୁରାଙ୍କୁ ଉତ୍ତରାଧିକାରୀ ଭାବରେ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିଜର ସମସ୍ତ ଦାୟିତ୍ୱ ତାଙ୍କ ପୁତୁରା ଆକାଶ ନନ୍ଦନଙ୍କୁ ସେ ହସ୍ତାନ୍ତର କରିଛନ୍ତି। ଏହା ପୂର୍ବରୁ ନିକଟରେ ଆୟୋଜିତ ହୋଇଥିବା ବିଧାନସଭା ନିର୍ବାଚନରେ ମାୟାବତୀ ତାଙ୍କ ପୁତୁରାକୁ ନିର୍ବାଚନର ଦାୟିତ୍ୱ ମଧ୍ୟ ଦେଇଥିଲେ। ତେବେ ନିର୍ବାଚନରେ ଦଳର ପ୍ରଦର୍ଶନ ଆଶାନୁରୂପ ନଥିଲା। ଲକ୍ଷ୍ନୌରେ ଦଳର ଜାତୀୟ ନେତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଏସ୍ପି ମୁଖ୍ୟ ମାୟାବତୀ ଆକାଶ ଆନନ୍ଦଙ୍କୁ ନିଜର ଉତ୍ତରାଧିକାରୀ ଭାବରେ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ସମଗ୍ର ଦେଶର ଦାୟିତ୍ୱ ଆକାଶକୁ ସେ ହସ୍ତାନ୍ତର କରିବାକୁ ଘୋଷଣା କରିଛନ୍ତି। ଆକାଶ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ସାନ ଭାଇ ଆନନ୍ଦ କୁମାରଙ୍କ ପୁଅ। ଆକାଶ ଲଣ୍ଡନର ଏକ ବଡ଼ କଲେଜରୁ ଏମ୍ବିଏ ଅଧ୍ୟୟନ କରିଛନ୍ତି। ପ୍ରାୟ 6 ବର୍ଷ ପୂର୍ବେ 2017 ବିଧାନସଭା ନିର୍ବାଚନରେ ପରାଜୟ ପରେ ମାୟାବତୀ ସାହାରନପୁରରେ ଏକ ରାଲିରେ ଆକାଶଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରାଇଥିଲେ। ବିଶ୍ୱାସ କରାଯାଏ ଯେ ଗତ କିଛି ବର୍ଷ ମଧ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନର ପରାଜୟ ପରେ ମାୟାବତୀ ଦ୍ୱିତୀୟ ପିଢ଼ିକୁ ଆଗକୁ ନେବା ଆରମ୍ଭ କରିଥିଲେ। ଏହି କ୍ରମରେ ମାୟାବତୀ ତାଙ୍କ ପୁତୁରା ଆକାଶ ଆନନ୍ଦଙ୍କୁ ରାଜନୀତିରେ ପ୍ରୋତ୍ସାହିତ କରିବା ଆରମ୍ଭ କରିଥିଲେ। ମାୟାବତୀ ତାଙ୍କୁ ପାର୍ଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛନ୍ତି। ଏପରିକି ଆକାଶଙ୍କୁ ରାଜ୍ୟରେ ନିର୍ବାଚନ ଦାୟିତ୍ୱ ବି ଦିଆଯାଇଥିଲା। Bureau report, rising Odisha.